ସାର୍, ଆଜି ଯେଉଁ ଆପଣଙ୍କର ଫିଲ୍ମ ଆସୁଛି କଫି ସପ୍ ଆଗକୁ, କ'ଣ କହିବେ ତା ଉପରେ?
କଫି ସପ୍ ୟୁଥ୍ ମାସ୍କୁ ବହୁତ ଭଲ ଲାଗିବ। କଫି ସପ୍ ଗୋଟେ ୟୁଥ୍ ମାନଙ୍କର ଜାଗା, ତେଣୁ ଏବେର ସମୟରେ ମାସ୍ ଅଡ଼ିଏନ୍ସକୁ ଟଚ୍ କରିବ ବୋଲି ମୁଁ ଆଶା।
ସାର୍, ଆପଣଙ୍କର ଆଜି ଯେଉଁ ଗେଟଅପ୍ ଅଛି, ତା ଉପରେ ନେଇ କ'ଣ କହିବେ? ଆପଣ ପ୍ରକୃତିଙ୍କୁ ଆଜି ବାହା ହେଉଛନ୍ତି।
କାହାଣୀରେ ବାହା ହେଉଛି। ତେଣୁ ଅଭିନୟ କରିବାରେ ଗୋଟେ ଏଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ କଥାଟିଏ ଯେ ଗୋଟିଏ ଜୀବନରେ ଅନେକ ଜୀବନ ବଞ୍ଚି ହେଇଯାଇପାରେ, because ଅନେକ ପ୍ରକାର ଅନୁଭୂତି ନେଇ ହେଇପାରେ। ମୋତେ ଲାଗେ ଗୋଟେ ଡାଇଲଗ୍ ଅଛି, "ज़िंदगी बड़ी होनी चाहिए, लंबी नहीं बाबू मोशाय।" ତ ମୋତେ ଲାଗେ ଅଭିନୟ କରୁଥିବା ବ୍ୟକ୍ତିର ଜୀବନଟା ବହୁତ ବଡ଼, କାରଣ ସେ ଗୋଟିଏ ଚରିତ୍ରରେ ଜନ୍ମ ହେଇକି ଅନେକ ଚରିତ୍ର ବଞ୍ଚି ଯାଇପାରେ। ତ ତାର ଆଜି ଗୋଟେ ପାର୍ଟ, ବାହା ହେବାର ଅନୁଭୂତିକୁ ଅନୁଭବ କରିବି।
ସେଇଟା ବି ପ୍ରକୃତି ମିଶ୍ରଙ୍କୁ ଆଜି?
ହଁ।
ସାର୍, ଷ୍ଟାରକାଷ୍ଟରେ କିଏ କିଏ ଅଛନ୍ତି ଫିଲ୍ମ?
ଯେମିତି ଆପଣ କହିଲେ, ପ୍ରକୃତି ମିଶ୍ର ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଧରିତ୍ରୀ ଅପା ଅଛନ୍ତି, ଏମିତି ବହୁତ ଜଣ ଆର୍ଟିଷ୍ଟ ଆହୁରି ଅଛନ୍ତି ଯେଉଁମାନେ ବହୁତ ଭଲ ଭଲ କଳାକାର। ତାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ବହୁତ ନିଆରା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଟିକେ ଲୋକ ଆଗରୁ ବ୍ୟାକୱାର୍ଡ଼ ହେଉଥିଲେ ଦେଖିବାକୁ, କିନ୍ତୁ ଅବିକା କିଛିଟା ଫିଲ୍ମ ଦମନ ଆସିଲା ପରେ କି ପ୍ରତୀକ୍ଷା ଆସିଲା ପରେ ଲୋକ ଏବେ ହଲ୍କୁ ଯାଉଛନ୍ତି।
ଦେଖନ୍ତୁ, ମୁଁ ଲୋକଙ୍କୁ ଦାୟୀ କରିବା ଆଗରୁ ଆଗ ନିଜ ସାଇଡ଼ଟାକୁ ମୁଁ ଦେଖିବି ଯେ ଆମେ ମାନେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନେ, ଟେକ୍ନିସିଆନ୍ ମାନେ, କ୍ରିଏଟିଭ୍ ଲୋକମାନେ, ଆମେ ଇଣ୍ଡଷ୍ଟ୍ରିକୁ କ'ଣ ଦେଇଛନ୍ତି? ଯଦି ଦର୍ଶକ ଆଜି ମୁହଁ ଫେରେଇଛନ୍ତି, ତା ପଛରେ କେଉଁଠି ନା କେଉଁଠି ଆମର କଣ୍ଟେଣ୍ଟ ତାଙ୍କ ପାଇଁ ମାନେ ସେଇ ଅସୁବିଧା ପାଇଁ ଦାୟୀ। ଆମେ ସେତିକି ଭଲ କଣ୍ଟେଣ୍ଟ ହୁଏତ ଦେଇନାହୁଁ, ତାଙ୍କୁ ଆଟ୍ରାକ୍ଟ କରିପାରୁନାହୁଁ। ତ ଏବେ ପ୍ରତୀକ୍ଷା, ଦମନ, ଆହୁରି ଭଲ ଭଲ ସିନେମା ଆଗକୁ ଆସିବାକୁ ଯାଉଛି। ତ ଏବେ ଏଇ ସିନେମାଟା ହେଉଛି। ତ ଏଇ ଯେଉଁ ଟାଇମ୍ଟା ଗୋଟେ challenging time, at the same time ଗୋଟେ ହିଷ୍ଟୋରିକାଲ ମାନେ ଜିନିଷ ଘଟିବାକୁ ଯାଉଛି ଏଇଟା। ତେଣୁ ବହୁତ ଭଲ ସମୟରେ ଆମେ ସିନେମା ନେଇକି ଆସୁଛୁ। ଆଶା କରୁଛି ଦର୍ଶକ ବନ୍ଧୁମାନେ ପୁଣି ହଲ୍କୁ ମୁହଁ ଫେରେଇକି ଦେଖିବେ।
ସାର୍, ଏଇ ଯେଉଁ ରହିଛି ଫିଲ୍ମ ରହିଛି, କେବେ ରିଲିଜ୍ ହେଉଛି?
ଏଇଟା ଆମେ ନେକ୍ସଟ ଇୟର୍ ଫେବୃଆରୀକୁ ଟାର୍ଗେଟ୍ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଡେଟ୍ ଫାଇନାଲ୍ ହେଇନି।
ପ୍ରକୃତିକୁ ନେଇକି ଆପଣଙ୍କର କିଛି ଯେଉଁ ଡାଇଲଗ୍ ରହିଛି, ଯଦି ଗୋଟେ ଦୁଇଟା ଡାଇଲଗ୍ କୁହନ୍ତା।
ଦେଖନ୍ତୁ, ଡାଇଲଗ୍ କହିବାର ଗୋଟେ ସମୟ, ସ୍ଥାନ, କାଳ, ପାତ୍ର ଗୋଟେ ଅଲଗା ଥାଏ, ସେଟା ଗୋଟେ ମାହୋଲ ଥାଏ। ବଟ୍ ପ୍ରକୃତିଙ୍କ ସାଙ୍ଗରେ କାମ କରିକି ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ସେ ମାନେ ବହୁତ ବହୁତ ଦିନ ହେଲା କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ସେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ତ ସେବେଠୁ କାମ କରୁଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ସହିତ କାମ କରିବା, ଏକ୍ସପିରିଏନ୍ସ ସେୟାର।